ଦୁଃଖର ବିଷୟ, ପ୍ରଶାସନ ଅଧିକାରୀମାନଙ୍କର ଏପର୍ଯ୍ୟନ୍ତ ନିଦ ଭାଙ୍ଗିନି। ପ୍ରଥମ ଦିନ ସତ୍ୟାଗ୍ରହ ସରିଲା, ଦ୍ୱିତୀୟ ଦିନରେ ଗ୍ରାମବାସୀ ସତ୍ୟାଗ୍ରହରେ ବସିଲେଣି, କିନ୍ତୁ କୌଣସି ପ୍ରଶାସନ ଅଧିକାରୀମାନେ ଆସି ପଚାରି ବି ପାରୁନାହାନ୍ତି। ତ ଅତ୍ୟନ୍ତ ଦୁଃଖର ବିଷୟ। ଆମେ ସେଥିପାଇଁ ଆଜି କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରୁଛୁ। ଯଦି ଆଗାମୀ ଦିନରେ ଏଭଳି କାର୍ଯ୍ୟକ୍ରମ ସମସ୍ତ ଚାଲିବ, ତ ଆମେ ରାଜରାସ୍ତାକୁ ଓହ୍ଲାଇବା ବାଧ୍ୟ ହେବୁ, ମୁଖ୍ୟ ରାସ୍ତାର ଅଭିଯୋଗ କରୁ। ଦୁଃଖ କଥା ଆଜ୍ଞା, ଇଏ 16,000 ଭୋଟର ଅଛନ୍ତି ଲୋଚାପଡ଼ାରେ, ଲକ୍ଷ ଲକ୍ଷ ଲୋକ ବ୍ରହ୍ମପୁର ସହର ଦେଇ ଯାଉଛନ୍ତି, କିନ୍ତୁ ପ୍ରଶାସନ ଅଧିକାରୀମାନେ କାହିଁକି ଏତେ ଖାମଖିଆଲ ଆମେ ବୁଝିପାରୁନୁ। ଲୋକଙ୍କର ସ୍ୱାର୍ଥ ଦୃଷ୍ଟି ରଖି ବି ଆସିବା କଥା, କିନ୍ତୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଜି କଳା ବେଶ ଦେଖାଉଛୁ, ପ୍ରତିବାଦ କରୁଛୁ। ଆଗାମୀ ଦିନରେ ରାସ୍ତା ରୋକ କରିବୁ। ଯଦି ନ ଆଗାମୀ ଦିନରେ ବି ସେମାନେ ବି ନ ଆସିଲେ, ତାହେଲେ ଅନଶନରେ ବସିବା ବାଧ୍ୟ ହେବୁ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ।